Friends, good morning. ଆସନ୍ତୁ, ମୁଁ ଏଇ ମୂର୍ତ୍ତି କେଉଁ ଜାଗାରେ ଅଛି ଆପଣମାନଙ୍କୁ ନେଇଯିବି। ତ ବର୍ତ୍ତମାନ ମୁଁ ସକାଳୁ ଗାଧେଇ ପାଧେଇ କାମ ସାରି ମୁଁ ଟିକେ ଜୁସ୍ ପିଇକିରି ଆମେ କ'ଣ କଲୁ, ବାହାରି ପଡ଼ିଲୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଘରୁ ବାହାରିଲୁ। ତ ଆମେ ଏଇସବୁ ଜାଗା ମୁଁ କେବେ ନୂଆ ବର୍ଷ ଯେବେଠୁ ଷ୍ଟାର୍ଟିଂ ହେଲାଣି ମୁଁ କେବେ ମନ୍ଦିର ଯାଇନଥିଲି, ଆଜି ପ୍ରଥମ ଥର ଯାଉଛି। ତ ଏଇ ଜାଗା ତ ସମସ୍ତେ ଅଲରେଡ଼ି ଅଧା ଲୋକ ଭୁବନେଶ୍ୱରରେ ଯେଉଁମାନେ ପ୍ରାୟ ବୁଲିକି ଏ ଜାଗା ସବୁ ଗଲେଣି। ଇଏ ହେଲା ଜଟଣୀ ରୋଡ଼ର 22 ନମ୍ବର ବସ୍ ଚାଲୁଛି ସେଇ ରୋଡ଼ରେ। ଏଇଟା ଲବଣଗିରି। ତ ବହୁତ ସୁନ୍ଦର ଜାଗାଟେ। ଯେହେତୁ ନୂଆ ହେଇଛି, ଧୀରେ ଧୀରେ ଡେଭଲପ୍ ହେଉଛି। ଆପଣମାନେ ଆସନ୍ତୁ, ବୁଲିକି ଯିବେ। ବହୁତ ପୁରା ପିସଫୁଲ୍ ଜାଗା। ତ ଆପଣ ଆସନ୍ତୁ। ଏଠି ଜଗନ୍ନାଥ ଅଛନ୍ତି, ହନୁମାନ ଅଛନ୍ତି, ଆଉ ମହାଦେବ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ବିମଳା ବି ଅଛନ୍ତି। ଆପଣ ଆସନ୍ତୁ, ବୁଲିକି ଯିବେ। ବର୍ତ୍ତମାନ ଆମର ସବୁ ପଲଟନ ବାହାରିଗଲେ ଯିବା ପାଇଁ। ବର୍ତ୍ତମାନ ଏଇଟା ଜଗନ୍ନାଥ ମନ୍ଦିର। ଆହୁରି କାମ ଅଲରେଡ଼ି ଅଧା ଅଛି, ସରିନି। ଆଉ ଆମ ଡୁଡୁଲ ପୁରା ଦୌଡ଼ୁଛି ମନ୍ଦିର ଭିତରକୁ ଯିବ ବୋଲି। ତାପରେ ଦେଖିପାରୁଥିବେ, ସେତେବେଳେ କୁକୁର ଛୁଆ ଦେଖା ହେଇଗଲା, ତା ସହିତ ପୁରା ଲାଗିବାରେ ସେ ବ୍ୟସ୍ତ। ମୁଁ ତାକୁ ଧରି ପକେଇଲି। ଏଠି ଆମର ରଥଯାତ୍ରା ବି ହେଉଛି। ଯେତେବେଳେ ପୁରୀରେ ହେଉଛି, ଏଠି ବି ହେଉଛି। ଆପଣ ଆସନ୍ତୁ ରଜରେ, ପୁରା ବହୁତ ମହୋତ୍ସବ ହେଉଛି, ରଜ ମହୋତ୍ସବ। ତ ଏଠି ଦୋଳି ଫୋଳି ଲାଗୁଛି। ରଜରେ ଆସନ୍ତୁ, ବେଶୀ ଭଲ ଲାଗିବ। ଏଇ ଜାଗାରେ ମୂର୍ତ୍ତିଟି ଅଛି, ଆପଣମାନେ ଦେଖିପାରୁଥିବେ, ପୁରା ସୁନ୍ଦର ମୂର୍ତ୍ତି। ତ ଏଠି ହନୁମାନଙ୍କ ମୂର୍ତ୍ତି ବି ଅଛି ବରଗଛ ତଳେ। ତ ଆପଣ ଏଠି ଆସିବେ, ସନ୍ଧ୍ୟାବେଳେ ଆସିଲେ ତ ବହୁତ ବଢ଼ିଆ ଲାଗିବ। ପୁରା ଶାନ୍ତିର ଜାଗା ଗୋଟେ। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଆମେ ବାଟରେ ଆସୁ ଆସୁ ଭୋକ ହେଇଗଲା। ଏଠି ଦହିବରା ଆଳୁଦମ ଖାଇବାକୁ ଇଚ୍ଛା। ମଉସା ଦହିବରା ଆଳୁଦମ ଆମେ ଖାଇଲା ପରେ ଜାଣିଲୁ ବହୁତ ଟେଷ୍ଟ ଥିଲା। ଆମେ ଆସିକି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବଙ୍କ ମନ୍ଦିର, ଯେଉଁଠି ଅଭଡ଼ା ମିଳେ। ତ ହଜବେଣ୍ଡ କହିଲେ, ଆଜି ଯେହେତୁ ଗୁରୁବାର ଅଛି, ଆମେ ଅଭଡ଼ା କିଣିକି ନେଇ ଆସିବା। ଆଜି ମୋ ଭାଗ୍ୟରେ ଅଭଡ଼ା ଲେଖା ଥିଲା, ଠାକୁରଙ୍କ ଦର୍ଶନ ଲେଖା ଥିଲା। ତ ନୂଆ ବର୍ଷର 15 ଦିନ ପରେ ମୁଁ ଠାକୁର ଦର୍ଶନ କଲି। ଆଉ ଭଗବାନ ନ ଚାହିଁଲେ ଆପଣ ଯେମିତି ପତ୍ର ହଲିବନି, ଏଇଟା ଠିକ୍ କଥା। ଆପଣ ଯେତେ ଚାହିଁଲେ ବି ହେବନି। ଭଗବାନ ଆପଣଙ୍କ ପାଇଁ ଯାହା ଭାବିଥାନ୍ତି ଠିକ୍ କଥା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଅଭଡ଼ା ଆସିଗଲା। ଝିଅର ସ୍କୁଲ ଆଣିବାକୁ ଗଲୁ। ତ ଏଠି ଏତେ ଫୁଲ ଆସିଥିଲା, ଏତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ା ସବୁ। ଶୀତ ଦିନ ତ ଆମେ ଅଭଡ଼ା ଆଣିଲୁ, ଖାଇଲୁ, ଏତେ ଟେଷ୍ଟ ଥିଲା। ଆପଣ ଯାଆନ୍ତୁ, ଖାଆନ୍ତୁ। ବାଏ।